ହିସାବଟା ଠିକ ଅଛି।
କାଲକୁଲେଟର ପକେଇ ଜାଣିଦେଲା।
ଏଠି ପକେଇଲେ
ଶୁଣ ଭାଉଜ, ଆମେ ତମକୁ ଆଗରୁ ଟିକେ ସତର୍କ କରେଇଦେଲୁ, ଟିକେ ବାଗେଇକି ଥିବ। ଆଉ ରାମ ଭାଇ, ଛୋପ ପକେଇବାରେ ପୁରୁଣା ଓସ୍ତାଦ, ଟିକେ ଦେଖି ଚାହିଁ ଚଳିବ।
ଦେଖେ ମା, ଆମ କର୍ତ୍ତବ୍ୟ ଆମେ କରିଦେଲୁ, ତେଣିକି ତୁ ଚିନ୍ତା କର କଣ କରିବୁ କଣ ନ କରିବୁ।
ଏଇଠି ଭାଉଜ, ରାମ ଭାଇ ଯାହା ଦେଲେ ମୋ ବଡ଼ ଭାଇ, ଏକଥା ତମକୁ ଆଗରୁ ଟିକେ ସତର୍କ କରିଦେଲୁ। ଆଉ ଏକଥା ଯେମିତି ଭାଇ ନ ଜାଣେ, ନହେଲେ ଭାଇ ଭାଇ ଭିତରେ ଗୋଟେ କୁରୁ ପାଣ୍ଡବ ଯୁଦ୍ଧ ହେଇଯିବ।
ବୁଝିଲୁଟି ମା?
ଚାଲ ଚାଲ।
ଚାଲ।
ଏମାନେ କଣ କହିଗଲେ ମୁଁ କିଛି ବୁଝିପାରୁନି। ତାମାନେ ସତରେ କଣ ରାମ କାଲି ମନ୍ଦାକିନୀ ପାଖରେ ଥିଲେ? ଯଦି ନଥିଲେ ତାହେଲେ କାଲି ବାସର ଘରକୁ ସେ ଆସିଲେନି କାହିଁକି?
ମୁଁ ଜାଣେ ତମେ ମୋ ଉପରେ କାଲି ରାଗିଥିବ, ହେଲେ କଣ କରିବି, କାଲି ରାତିରେ ଗୋଟେ ଅର୍ଜେଣ୍ଟ କାମରେ ମତେ ବାହାରକୁ ଯିବାକୁ ପଡ଼ିଲା, ଆଉ ସେଥିପାଇଁ ମୁଁ ଫେରି ପାରିଲି।
କୁହନି ମତେ। ମୋ ଉପରେ ସ୍ୱାମୀ ପଣିଆ ଜାହିର କରିବା ପୂର୍ବରୁ ମତେ ଆଗେ କୁହ, କାଲି ରାତିରେ ତମେ କୋଉଠି ଥିଲ?
ଆରେ ବାବା, କହିଲି ତ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଥିଲି।
ତମକୁ ସତ କହିବାକୁ ପଡିବ ରାମ, ତମକୁ ମୋ ନିୟମ।
ଆରେ କଣ ହେଇଛି, ଏତେ ସିରିୟସ କାହିଁକି?
କାଲି ରାତିରେ ତମେ ସେ ଦଶାନନର ସ୍ତ୍ରୀ ମନ୍ଦାକିନୀ ପାଖରେ ନଥିଲ? କୁହ, ସେ ମନ୍ଦାକିନୀ ସହିତ ତମର ସମ୍ପର୍କ କଣ?
ଏଇ ଦିଅର ଭାଉଜ ସମ୍ପର୍କ ଆଉ ମା ପୁଅର ସମ୍ପର୍କ।
ନା, ସେ ମନ୍ଦାକିନୀ ତମ ରକ୍ଷିତା।
ସୀତା!
କାଲି ରାତିରେ ତମେ ସେଇ ମନ୍ଦାକିନୀ ସହିତ ରାତି କଟେଇଥିଲ।
ସୀତା!
ମାର, ମାର ମତେ, ଅଟକି ଗଲ କାହିଁକି? ତମ ପରି ଲମ୍ପଟ ପୁରୁଷକୁ ଚିହ୍ନି ନ ପାରି ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୋର ଶାସ୍ତି ପାଇବା ଦରକାର।
ଆରେ ତମେ ମୋ କଥା ବୁଝୁନ କାହିଁକି ସୀତା?
ତମ ପରି କଳଙ୍କିତ ରାମଚନ୍ଦ୍ରକୁ ବୁଝିବାରେ ଆଉ କୋଉଟା ବାକି ରହିଲା?
ସୀତା!
ନବବିବାହିତା ସ୍ତ୍ରୀକୁ ବାସର ଘରେ ଏକୁଟିଆ ଛାଡ଼ି ଦେଇ ଯେ ବେଶ୍ୟା ସହିତ ରାତି କଟାଏ, ସେମିତି ପୁରୁଷ ସହିତ ସାରା ଜୀବନ ମୁଁ ରହିବି କେମିତି?
ସୀତା! ସୀତା! କାହିଁକି ମୋ ଉପରେ ମିଛ କଳଙ୍କର ବୋଝ ଲଦି ଦେଉଛ ସୀତା? ମତେ ବିଶ୍ୱାସ କର, ମୁଁ କାହାକୁ ଛୁଇଁବା ତ ଦୂରର କଥା, ତୁମ ଛଡା ଆଉ କାହା ପ୍ରତିଛବି ମୁଁ ମୋ ସ୍ୱପ୍ନରେ ବି ଭାବିନି।
ତାହେଲେ କାଲି ବାସର ଘରକୁ ନ ଆସି ସେ ମନ୍ଦାକିନୀ ଘରେ କରୁଥିଲ କଣ?
ମୁଁ ତମକୁ କିଛି କହିପାରିବିନି ସୀତା, ମୁଁ ତମକୁ କିଛି କହିପାରିବିନି।
କାହିଁକି କହିପାରିବନି?
ମତେ କିଛି ପଚାରନି ସୀତା, ମୁଁ କିଛି କହିପାରିବିନି।
ଆରେ ବାବା, କାହିଁକି କହିପାରିବନି ମତେ? ଓ, ଖାଲି ଝିଅମାନଙ୍କୁ ପଟେଇ ତାଙ୍କ ଜୀବନ ନଷ୍ଟ କରିପାରିବ?
ସୀତା!
ଆଉ ଏ ସୀତା ଆଜିଠାରୁ ତମ ପାଇଁ ମରି ଯାଇଛି। ଏ ସୀତା ସହିତ ତମର କିଛି ବି ସମ୍ପର୍କ ନାହିଁ।
ସୀତା!